ଆଜି ଜାଣିବାକୁ ପାଇବେ ସଜନା ଶାଗ ଏବଂ ସଜନା ଛୁଇଁରେ ଥିବା ଔଷଧୀୟ ଗୁଣ ବିଷୟରେ, କିପରି ଭାବରେ କେଉଁ କେଉଁ ରୋଗରେ ଏହା ବ୍ୟବହାର କରିବା, ବ୍ୟବହାର ବିଧି ବିଷୟରେ ଜାଣିବେ। ତା ସହିତ ଆପଣ ଜାଣିବାକୁ ପାଇବେ ଯେ ସଜନା ଗଛକୁ ନେଇକି ତାନ୍ତ୍ରିକ ପ୍ରୟୋଗ କିପରି କରାଯାଇଥାଏ, ତାନ୍ତ୍ରିକ ପ୍ରୟୋଗ ବିଧି ବି ଜାଣିବେ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ପଳାଇ ଆସିବ, ଆପଣ ଦେଖି ତା'ର ଫାଇଦା ଉଠାଇ ପାରିବେ। ସଜନା ଦୁଇ ପ୍ରକାରର, ଗୋଟେ ହେଲା ଶ୍ଵେତ ଜାତି, ଯାହାକି ସେ ସମ୍ପୂର୍ଣ୍ଣ ଧଳା ନୁହେଁ, କିନ୍ତୁ ଯାହା ଯେମିତି ପତ୍ର ଭଳିଆ, ସାଧାରଣ ପତ୍ର ଭଳିଆ ସେ ଦେଖାଯାଏ। ଆଉ ରକ୍ତ ଜାତି ଯେଉଁଥିରେ କି ତା ନାଡ଼ରେ ଟିକେ ଲାଲ ଦେଖାଯାଏ। ସଜନା ଛୁଇଁ ଏବଂ ସଜନା ପତ୍ରରେ ବିଭିନ୍ନ ପ୍ରକାର ଭିଟାମିନ୍ ସହିତ ମିନେରାଲ୍ସ ଭରପୁର ମାତ୍ରାରେ ରହିଛି, ଯେପରିକି carbohydrate, protein, zinc, vitamin B1, B2, B3, B6, calcium, potassium, magnesium। ଏଥିରେ ଉଚ୍ଚ କ୍ୟାଲସିୟମ୍ ଥିବା ହେତୁ ଆଣ୍ଠୁଗଣ୍ଠି ରୋଗରେ ଏହା ବହୁତ ଲାଭକାରୀ। ଗର୍ଭବତୀ ମହିଳା ଏହି ଶାଗକୁ ଖାଇପାରିବେ। ଏହି ଶାଗକୁ ଖାଇବା ଦ୍ୱାରା ତା'ର ପିଲା ଭଲ ଭାବେ ବଢ଼ିଥାଏ, କାରଣ ଏହି ଶାଗରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି ଆଉ ତା ଛୁଆ ଏହି ପୋଷକ ତତ୍ତ୍ୱ ଗୁଡ଼ିକ ପାଇପାରିବେ, ଠିକ୍ ପୋଷଣ ପାଇପାରିବ। ଯଦି ହଇଜା ହୋଇଥାଏ, ତ ହଇଜା ପାଇଁ ଏହି ସଜନା ଶାଗକୁ ପାଣିରେ ଫୁଟାଇ ଯଦି ସେଇ ପାଣିକୁ ଆପଣ ପିଅନ୍ତି, ତାହେଲେ ହଇଜା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ହଇଜା, ଜଣ୍ଡିସ୍, ଝାଡ଼ା ବାନ୍ତି ଏଇଥିପାଇଁ ତ ସଜନା ପତ୍ରର ରସ ବ୍ୟବହାର କରାଯାଇଥାଏ। ଯଦି କୋଷ୍ଠକାଠିନ୍ୟ ଥାଏ, ତାହେଲେ ଏହି ସଜନା ଶାଗ ଖାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ, କାରଣ ସଜନା ଶାଗରେ ବହୁତ ମାତ୍ରାରେ ଫାଇବର ରହିଥାଏ, ଯାହାକି କୋଷ୍ଠକାଠିନ୍ୟ ହେବାକୁ ଦିଏ ନାହିଁ। ଯଦି ଥଣ୍ଡା ଲାଗି ରହିଛି, ଥଣ୍ଡା ଛାଡ଼ୁନି, ତାହେଲେ ପତ୍ର ଫଳ ବହୁତ ମୂଲ୍ୟବାନ। ପତ୍ର ଫଳକୁ ପାଣିରେ ଫୁଟାଇ ବାମ୍ଫ ନେଲେ, ଯଦି ତା'ର ବାମ୍ଫ ନିଆଯାଏ, ତାହେଲେ ଏ ଥଣ୍ଡା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ହାଇ ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ବି ଏହା ବହୁତ ମୂଲ୍ୟବାନ, କାରଣ ଏହି ସଜନା ଶାଗ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଏହାର ମଞ୍ଜିକୁ ଶୁଖାଇ କୁଟି ଚୂର୍ଣ୍ଣ କରି ଯଦି ଆପଣ ଶୁଙ୍ଘନ୍ତି, ଶୁଙ୍ଘିବା ଦ୍ୱାରା ଅଧକପାଳି ବିନ୍ଧା ଓ ଉତ୍କଟ ମୁଣ୍ଡ ବ୍ୟଥା ଅଳ୍ପ ସମୟ ମଧ୍ୟରେ ଭଲ ହୋଇଯିବ। ଭିଟାମିନ୍ ଏ ଥିବାରୁ ସଜନା ଶାଗ ଏବଂ ସଜନା ଛୁଇଁ ଚକ୍ଷୁ ରୋଗ ପାଇଁ ବହୁତ ଉପକାରୀ। ଯଦି ଆପଣ ସଜନା ଶାଗ ରସ କିମ୍ବା ସଜନା ଛୁଇଁ ବି ଖାଆନ୍ତି, ତାହେଲେ ଚକ୍ଷୁ ରୋଗ ଭଲ ହୋଇଯାଇଥାଏ। ଏହାର ମଞ୍ଜି ଭିତରେ ଥିବା ଶସକୁ ମହୁ ସହିତ ଉତ୍ତମ ରୂପେ ଯଦି ମଥନ କରି ଚକ୍ଷୁରେ ଅଞ୍ଜନ କରି ଲଗାଇଲେ ସମସ୍ତ ପ୍ରକାର ଚକ୍ଷୁ ରୋଗ ଅତି ଆରାମରେ ଭଲ ହୋଇଯାଇଥାଏ। ଆହୁରି ମଧ୍ୟ ସଜନା ପତ୍ର ରସରେ ମହୁ ମିଶାଇ ଚକ୍ଷୁରେ ଅଞ୍ଜନ ପ୍ରାୟ ଘେନିଲେ ଆଖିରେ ଫୁଲା ପଡ଼ିବା, ବିନ୍ଧିବା, ଆଖିରୁ ପାଣି ବହିବା ଓ ବିନ୍ଧିବା ଏସବୁ ରୋଗରୁ ଆରାମରେ ଭଲ ହୋଇଯାଏ। ସଜନା ପତ୍ର ରସରେ ଚକ୍ଷୁର ଦୀପ୍ତି ବୃଦ୍ଧି ପାଏ, ଚକ୍ଷୁ ସୁନ୍ଦର ଦେଖାଯାଏ। ସେତିକି ନୁହେଁ ଆଜ୍ଞା, ସଜନା ପତ୍ର ରସକୁ ଅଳ୍ପ ଉଷୁମ କରି ଯେକୌଣସି ପ୍ରକାର ଫୁଲା କିମ୍ବା ବ୍ୟଥା କରୁଥିବା ସ୍ଥାନରେ ମାଲିସ କରନ୍ତୁ, ତାହା ଶୀଘ୍ର ଭଲ ହୋଇଯାଇଥାଏ। ଏପରି ଅନେକ ଗୁଡ଼ିଏ ସଜନା ଶାଗ ଏବଂ ସଜନା ଛୁଇଁରୁ ଔଷଧ ରୂପେ ଜାଣିଲେ, ଆହୁରି ମଧ୍ୟ ଔଷଧ ବ୍ୟବହାର ଜାଣିବା ନେକ୍ସଟ ଭିଡ଼ିଓରେ। ତାହେଲେ ମୁଁ ଏବେ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ସଜନା ଗଛ ଉପରେ କିଛି କହୁଛି। ଯେକୌଣସି ଶନିବାର ଦିନ ସକାଳୁ ସଜନା ଗଛ ମୂଳର ଛେଲିକୁ ଆଣି ଶୁଖାଇ ଚୂର୍ଣ୍ଣ କରି ଯଦି ଝୁଣାରେ ମିଶାଇ ଧୂପ ଦିଅନ୍ତି, ସବୁ ପ୍ରକାର କୀଟନାଶକ ରୂପେ କାମ କରିଥାଏ, କୀଟ ବିନାଶ ହୋଇଯାଇଥାନ୍ତି। ଆପଣ ଏହାକୁ ପ୍ରୟୋଗ କରନ୍ତୁ ଏବଂ କୀଟ ବିନାଶ। ବନ୍ଧୁମାନେ, ଆଜି ଥିଲା ସଜନା ଗଛର ଉପକାରିତା ବିଷୟରେ, ଔଷଧ ଗୁଣ ବିଷୟରେ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ। ଆଗକୁ ଦେଖିବା ଅନେକ ଗୁଡ଼ିଏ ଭିଡ଼ିଓ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଚାଲି ଆସିବ।